ଆପଣଙ୍କ ନାଁ ଟିକେ କୁହନ୍ତୁ।
କଲ୍ୟାଣୀ ଦାସ। କଲ୍ୟାଣୀ ଦାସ।
ଘର କୋଉଠି?
ବାଲେଶ୍ୱର କ୍ଷୀରଚୋରା ମନ୍ଦିର।
କ୍ଷୀରଚୋରା ଗୋପୀନାଥ ନାଇଁ, ସିଏ କ'ଣ କ୍ଷୀର ଚୋରି କରିଥିଲେ?
ହଁ, ତାଙ୍କ ଭକ୍ତଙ୍କ ପାଇଁ ସେ କ୍ଷୀର ଚୋରି କରିଥିଲେ।
ହଉ, ଆପଣଙ୍କର କ୍ଷୀରଚୋରା ଗୋପୀନାଥଙ୍କୁ ଦେଖି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଘରେ ସବୁ ଆସିଛନ୍ତି ନାଇଁ?
ଆଜ୍ଞା, ବାପା, ମା, ଭାଇ, ଭଉଣୀ, ମୁଁ ଆସିଛୁ।
ଆଚ୍ଛା, କହିବ କ'ଣ ଆପଣ କରୁଛନ୍ତି?
ମୁଁ ଦଶମ ଶ୍ରେଣୀ ମୋର ଏଇଟା ହେଲା, ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେବି।
ପାଠପଢ଼ା ସହିତ ପ୍ରଭୁଙ୍କର ଦର୍ଶନ ପ୍ରତି ଆଗ୍ରହ ପିଲାବେଳୁ?
ଆଜ୍ଞା, ପିଲାବେଳୁ ମୋ ମାମା ଆଉ ବାବା ଆଶ୍ରମ ଯାଉଥିଲେ ଜଗନ୍ନାଥଙ୍କୁ, ସେଇଠୁ ଆମେ ବହୁତ ମୁଁ ମୋ ବାବା ମାଆଙ୍କର କୃପାରୁ ବହୁତ ଆଗକୁ ଯାଇଛି। ଆଉ ମୋ ଠାକୁରଙ୍କ ପ୍ରତି ମୁଁ ବହୁତ।
ବାପା ମାଆଙ୍କର ପ୍ରେରଣା ପାଇଁ ଆଜି ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, କିନ୍ତୁ ଦଶମରେ ପାଠ ପଢ଼ୁଛନ୍ତି, ତା ଭିତରେ କାଳିଆକୁ ନେଇ ଅନୁଭୂତିଟିଏ ମନେ ରଖିଛନ୍ତି ନାଇଁ? କ'ଣ କେଉଁ ଦିନ ଏମିତି ମନେ ରଖିଲେ ସେ ଅନୁଭୂତି ହେଇଗଲା ଆପଣଙ୍କ ପାଇଁ, ପୁଣି ଆଜି ଭକ୍ତଙ୍କୁ କହିବେ କହିଲେ?
ଜଗନ୍ନାଥଙ୍କ ମୁଁ ଗୋଟେ NCC cadet. ମୁଁ NCC camp ଯାଇଥିଲି, ମୁଁ 10 ଦିନ ସେଠି ରହିଲି ଭଦ୍ରକରେ। ଆସିଲି ଘରକୁ, ଆସି ସାରିଲା ପରେ ମୋତେ ଜ୍ୱର ହେଲା ବହୁତ, ମେଡ଼ିସିନ ଖାଇଲି, ଛାଡ଼ିଲା ନାହିଁ। ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆମ ଘରେ, ସବୁଦିନ ଚାଲିଥାଏ, ଦିନ ରାତି ସବୁଦିନ ମୋ ମାମା ଚଲେଇ ଦେଇଥାନ୍ତି। ମୋ ମାମା ସେଦିନ କହିଲେ କି ଆଉ ତୁ ଜଗନ୍ନାଥଙ୍କୁ ଡାକ, ତୋର ସବୁ ଠିକ୍ ହେଇଯିବ। ମୁଁ କାଳିଆକୁ ଅନେଇଲି, ତାକୁ ଦେଖିଲି, ଡାକିଲି ତାକୁ, ମୋ ଜ୍ୱର ଛାଡ଼ିଗଲା। ମୁଁ ସେଇଦିନଠୁ କାଳିଆକୁ ବହୁତ ମାନେ।
କେବଳ ଜ୍ୱର ଟିକେ ହେଇଥିଲା ବୋଲି ଆପଣ ଭୟଭୀତ ହେଇଗଲେ, ପୁଣି ମାଆଙ୍କର କଥାକୁ ମାନିକି ଜଗନ୍ନାଥଙ୍କୁ ଡାକିଲେ। ସେ ମାଆଙ୍କ ପାଇଁ ଆଜି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଯାଇଛି।
ଆଜ୍ଞା, ନା, ମୁଁ ଛୋଟବେଳୁ ଜଗନ୍ନାଥଙ୍କୁ ଡାକେ, ଛୋଟ ମ୍ୟାଚୁର ହେଇନଥିଲି, ସବୁବେଳେ ଏମିତି ଡାକେ, କିନ୍ତୁ ଏତେ ବି ମୋ ଜଗନ୍ନାଥଙ୍କ ପ୍ରତି ଭାବନା ଆସିନଥିଲା। କିନ୍ତୁ ଏମିତି କିଛି ଅନୁଭୂତି ସେଇଦିନଠୁ ମୋର ହେଇଛି ଯେ ମୁଁ ଠାକୁରଙ୍କ ପ୍ରତି ଭାବନା ଆସିଛି।
ହଉ, ନିଜର ଶରୀରକୁ ନେଇ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ କୃପା କରିଛନ୍ତି। ପାଠପଢ଼ା କେତେ ଯେତେବେଳେ ଏଇଲେ ପାଠ ଚାଲିଛି, ଏମିତି କିଛି ସମସ୍ୟା ପାଠପଢ଼ାକୁ ନେଇକି ହେଇଛି, ମହାପ୍ରଭୁଙ୍କୁ କହିଛନ୍ତି ପ୍ରଭୁ?
ନା, ମୁଁ ମୋ ପାଠପଢ଼ା ସବୁବେଳେ ଠିକ୍ ଚାଲିଥାଏ। ଭଗବାନ ମୋ ସାଥିରେ ସବୁବେଳେ ଅଛନ୍ତି, ମୁଁ ଜାଣିଛି। ମୋ କାଳିଆ ମୋ ସାଙ୍ଗେ ସବୁବେଳେ ଅଛି, ମୁଁ ଏ କଥା।
ଜଗନ୍ନାଥ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ଯେଉଁ ଦୃଢ଼ତାର ସହିତ କହୁଛନ୍ତି, କେବଳ ଆପଣଙ୍କର କର୍ମ ପାଇଁ ଯେ ପାଠପଢ଼ା ମୁଁ ଠିକ୍ ସମୟରେ କରେ, ପାଠ ଠିକ୍ ପଢ଼େ, ତେଣୁ ନିଶ୍ଚିତ ଭାବରେ ପ୍ରଭୁ ମୋ ପାଖରେ ରହିବେ।
ଆଜ୍ଞା।
ଯିଏ ନିଜର କର୍ମ ଠିକ୍ କରୁଥିବ, ସେ ପ୍ରଭୁଙ୍କୁ ନେଇକି ବିଶ୍ୱାସ ତାର ଦୃଢ଼ ରହିବ।
ଆଜ୍ଞା।
ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।